ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଶତପଥୀ ଆଜି କାର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପହଞ୍ଚିଛୁ ଧବଳେଶ୍ବର ପୀଠରେ, ମହାପ୍ରଭୁ ଶ୍ରୀ ଧବଳେଶ୍ବର।
ଜୟ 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 ଶିବ ଶମ୍ଭୁ, ଜୟ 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 ଶିବ ଶମ୍ଭୁ, ଜୟ ଜୟ।
ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟି ବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଚାଲିଛି ଏଠି ରାସ୍ତା ବନ୍ଦ, ସମସ୍ତ ପୂଜକ ଏଠି ଏକାଠି ଏବଂ ଏଠି ରାସ୍ତା ବନ୍ଦ କାହିଁକି, କ'ଣ ପ୍ରତିକ୍ରିୟା ବୁଝିବା ଏଇ ଶ୍ରେଷ୍ଠ ପୂଜକ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଅର୍ଜୁନ ପତ୍ରୀ, ଧବଳେଶ୍ୱରଙ୍କ ପୂଜକ।
ଆପଣ ଆଜି ଏଠି ଆନ୍ଦୋଳନରେ ବ୍ରତ କାହିଁକି?
ଆଜ୍ଞା, ଆମ ପେଟ ପାଟଣାର କଥା ଆଜ୍ଞା। ଦୀର୍ଘ 2 ମାସ ଧରିକିନି ଆମକୁ ପ୍ରତାରିତ କରାଯାଉଛି ଏବଂ ବାରମ୍ବାର ଆମକୁ ପ୍ରଶାସନ ଥରେ, ଦୁଇଥର, ତିନିଥର ଆମେ ତାଙ୍କ ସାଥିରେ ଯାହା କହିଲେ ଯେତେବେଳେ ଆମେ ସଦାବେଳେ ତାଙ୍କ ସହଯୋଗ, ତାଙ୍କ ସାଥିରେ ସଦାବେଳେ ରହିଆସୁଛୁ। କିନ୍ତୁ ସେମାନେ ଆମକୁ ବାରମ୍ବାର ଗୋଟେ ଦାଦାଗିରି ଶାସନ ଚଳେଇଲା ଭଳିଆ ଆମ ପୂଜକମାନଙ୍କର କୌଣସି କଥାକୁ ସେମାନେ ଗୁରୁତ୍ୱ ଦେଉନାହାନ୍ତି। ଭାଙ୍ଗି ଯାଇଥିବା ବା ଖରାପ ହେଇଯାଇଥିବା ଝୁଲା ପୋଲର ମରାମତି କାର୍ଯ୍ୟ ଏପର୍ଯ୍ୟନ୍ତ ବି ଶୁଣୁନାହାନ୍ତି ନା କରୁନାହାନ୍ତି। ଆମ 2 ମାସ ହେଲାଣି ଆମ ପୁଜକ ପରିବାର ହନ୍ତସନ୍ତ ହେଉଛି। ଲକ୍ଷ ଲକ୍ଷ ଭକ୍ତ ତାଙ୍କ ମନରେ ଯେଉଁ ଆଘାତ, ଯେଉଁ ଆବେଗ, ଧବଳେଶ୍ୱରଙ୍କର ଦର୍ଶନରୁ ବଞ୍ଚିତ ହେଉଛନ୍ତି, ଯାହାକି ଅତି ଦୁଃଖଦ ପରିସ୍ଥିତି ସୃଷ୍ଟି ହେଉଛି। ସେଥିପାଇଁ ଆମେ ପୂଜକ ସମାଜ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଇ କୌଣସି ସୁଫଳ ନ ପାଇବାରୁ ଆଜି ଆମେ ରାଜରାସ୍ତାରେ ଅହିଂସା ଉପାୟରେ ଆଜି ବସିଛୁ। ପ୍ରଭୁ ଧବଳେଶ୍ୱର ସେମାନଙ୍କର ବିଚାର ଦିଅନ୍ତୁ।
ଆଗକୁ ଆପଣଙ୍କର ଆଉ କ'ଣ ଚିନ୍ତାଧାରା ରହିଛି?
ଆମେ ଆଗକୁ ଆଉ ଟିକେ ଆଗକୁ ଯାଇପାରୁ। ଆମ ସମୂହ ମତ ସାମାଜିକ ଅହିଂସା ଉପାୟରେ ଆମେ ଯାହା ବି କରୁଛୁ, ଅହିଂସା ଉପାୟରେ କରୁଛୁ। ପ୍ରଶାସନକୁ ଆମେ ବାରମ୍ବାର ନିବେଦନ କଲୁ, ହାତ ଯୋଡ଼ିଲୁ। ଦେଖନ୍ତୁ ଆଜ୍ଞା, ଆମେ ପୂଜକ ସମାଜ, ଆମର କୌଣସି ଚାକିରି ନାହିଁ, ବାକିରି ନାହିଁ, ଆମେ ନିର୍ଭରଶୀଳ ମନ୍ଦିର ଉପରେ। ତେଣୁକରି ଆମର ପେଟ ପାଟଣା କଥା ଆଜ୍ଞା, ଆମେ ବର୍ତ୍ତମାନ ଖାଇବାକୁ ନ ପାଇ ହନ୍ତସନ୍ତ ଅବସ୍ଥାରେ ଆସି ପହଞ୍ଚିଲୁଣି। ଆମେ କ'ଣ ବା କରିପାରିବୁ ଆଉ?
ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆଗାମୀ ଦିନରେ ଆମେ ପୁରା ରାଜରାସ୍ତାରେ ଓହ୍ଲାଇବା ପାଇଁ ଆଉ ଟିକେ ଆଗକୁ ଯାଇକିନି ସ୍ଥିର କରିଛୁ ଏବଂ ଆଜିଠାରୁ ଆମେ ଅହିଂସା ଆନ୍ଦୋଳନରେ ପୁରା ବ୍ୟସ୍ତ ରହିବୁ।
ଧନ୍ୟବାଦ। ପରିଚୟ?
ଜୟ ଶମ୍ଭୁ, ଜୟ ଧବଳେଶ୍ୱର। ମୁଁ ଧବଳେଶ୍ୱରଙ୍କ ପୂଜକ ପ୍ରବୀର କୁମାର ନନ୍ଦ।
ଓଡ଼ିଶାର ଶ୍ରେଷ୍ଠ ପୀଠ ଧବଳେଶ୍ୱରଙ୍କ ପୀଠ।
ଆଜ୍ଞା।
ଶୈବ ପୀଠ, ଶ୍ରେଷ୍ଠ ଶୈବ ପୀଠ।
ଆଜ୍ଞା।
ଆଜି ପ୍ରଶାସନର ଅବହେଳାର ଶିକାର ବର୍ତ୍ତମାନ ପ୍ରଭୁ ଧବଳେଶ୍ୱର ମଧ୍ୟ ଏଠି। ତାର ଓଡ଼ିଶାର ଶାସନ କ'ଣ ଚାଲିଛି, କ'ଣ କହିବେ ସେ ବିଷୟରେ?
ଶାସନ ଆଜ୍ଞା କ'ଣ ଶାସନ ତ ସେ ତାଙ୍କର ଭୋଟ ପାଇଁ ଲାଗିଛନ୍ତି। ଧବଳେଶ୍ୱର ବନ୍ଦ ହେଇଗଲେ ତାଙ୍କର ଯାଏ ଆସ ନାହିଁ, ଭକ୍ତ ଫେରିଲେ ଯାଏ ଆସ ନାହିଁ। କିନ୍ତୁ ଆମେ ଦୁଃଖିତ ଯେ ଆଜ୍ଞା, ସେ ଦକ୍ଷିଣା ପାଇଲେ ଆମ 117 ଘର ପରିବାର ଚଳୁଥିଲୁ। ଭକ୍ତ ନ ଆସିବା ସତ୍ତ୍ୱେ ଆଜି ଆମେ ପ୍ରଶାସନର ଦ୍ୱାରସ୍ଥ ହେଇ ହେଇ ଆମର କିଛି ଭରଣ ପୋଷଣ ପାଇଲୁନୁ କି ଏ ବାଟେ ପୂଜାରୁ ବି ବଞ୍ଚିତ ହେଲୁ। ଯେଉଁ 2 ପଇସା ଗୋଟେଇକି ଦକ୍ଷିଣା ଆକାରରେ ଆମେ ଚଳୁଥିଲୁ, ଏସବୁରୁ ବାଦ ହେବା ସତ୍ତ୍ୱେ ଅପେକ୍ଷାର ସୀମା ଲଙ୍ଘିବା ପରେ ଆମେ ବାଧ୍ୟ ହେଇଛୁ ଆଜି ଏଇଠି ଆମର ଅହିଂସା ଆନ୍ଦୋଳନ ଗୋଟା ଜାରି କରିଛୁ। ଆଗକୁ ରାଜରାସ୍ତାକୁ ବି ଓହ୍ଲାଇବା ପାଇଁ ଚିନ୍ତା ରଖିଛୁ। ଗାଡ଼ି ଘୋଡ଼ା ବନ୍ଦ କରିବୁ, ଦରକାର ପଡ଼ିଲେ ଭୁବନେଶ୍ୱର ପର୍ଯ୍ୟନ୍ତ ବି ଯିବୁ, ନବୀନ ପଟ୍ଟନାୟକ ତାଙ୍କର ବାସଭବନ ଯାଏ।
ପ୍ରଭୁ ଧବଳେଶ୍ୱର ଆପଣଙ୍କର ଏଇ ଯେଉଁ ଆପଣଙ୍କର ଧର୍ମଘଟ, ଏଇ ଯେଉଁ ଦାବିକି ପୂର୍ଣ୍ଣ କରନ୍ତୁ। ଆମର ମଧ୍ୟ ଏଇ ଗଣମାଧ୍ୟମର ହିଁ ଏଇ ପ୍ରଭୁ ଧବଳେଶ୍ୱରଙ୍କ ନିକଟରେ ପ୍ରାର୍ଥନା।
ସେ ସାହାଯ୍ୟ ରହୁ ଗଣମାଧ୍ୟମର, ପୂଜକମାନେ ଟିକେ ସନ୍ତୁଷ୍ଟ ହେବେ କେମିତି, କାହିଁକିନା ପ୍ରଶାସନ କୌଣସି ପ୍ରକାର ଆର ଅବହେଳା କରିକି ରହିଲେ, କିଛି ବିକଳ୍ପ ପନ୍ଥା ତିଆରି କଲେନି ଆଜି ପର୍ଯ୍ୟନ୍ତ। ଏଇ ପ୍ରଶାସନ ଚାହିଁଲେ ତାର କିଛି ବାଟ ବି ଫିଟି ପାରିବ। ଆମେ ବି ୟା ଉପରେ ନିର୍ଭର କରୁ।
ଯଦି ଏଠି ଠାକୁର ଆମର ପ୍ରାତଃ ସ୍ମରଣୀୟ ଠାକୁର, ଯାହାକୁ ଆମେ ନମସ୍କାର କରୁଛୁ ଉଠିଲା ମାନେ, ଯଦି ସିଏ ଆଜି ପ୍ରଶାସନର ଅବହେଳାର ଶିକାର, ତାହେଲେ ଏଠି ଜନସାଧାରଣ କ'ଣ ଥିବେ, ସେ କଥା ହିଁ ଜନସାଧାରଣ ଚିନ୍ତା କର।